ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ହସ୍ପିଟାଲରୁ ଡିସଚାର୍ଜ ହେଲେ ସୈଫ ଅଲି ଖାନ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ପରେ ହସ୍ପିଟାଲରୁ ନୂଆ ଘର ଫର୍ଚୁନ୍ ହାଇଟ୍ସ ଆପାର୍ଟମେଣ୍ଟକୁ ଯିବେ। ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଚାଲିଛି ଛାନଭିନ୍। ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ଶତାଧିକ ମଡିଫାଇଡ୍ ସାଇଲେନ୍ସର ଜବତ କରିଛି କମିଶନରେଟ୍ ପୋଲିସ। ପୋଲିସର ସ୍ପେଶାଲ ଡ୍ରାଇଭ୍, ବିକୁଥିବା ସୋରୁମ୍ ଉପରେ ହେବ ଆକ୍ସନ। ସୁଭଦ୍ରାରେ ସାମିଲ ହେବେ ରାଜ୍ୟ ବାହାରେ ଥିବା ମାଇଗ୍ରାଣ୍ଟ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଜିଲ୍ଲା ରିଭ୍ୟୁରେ ଆସିଲା ବଡ଼ ତଥ୍ୟ। ଶୀଘ୍ର ଆବେଦନ କରିବାକୁ କଲେ ଅପିଲ। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ସଂକ୍ରମିତ ଅଞ୍ଚଳକୁ ପଠାଯାଇଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଡାଇରିଆରେ ଜଣଙ୍କ ମୃତ୍ୟୁ, ଅନ୍ୟ ଦୁଇ ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଡାଇରିଆକୁ ନେଇ ତେଜିଲା ରାଜନୀତି। ମହାକୁମ୍ଭରେ ଆସ୍ଥାର ବୁଡ଼ ପକାଇବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଫେବୃଆରୀ 1ରେ ଉପରାଷ୍ଟ୍ରପତି, 5ରେ ପ୍ରଧାନମନ୍ତ୍ରୀ, 10ରେ ରାଷ୍ଟ୍ରପତି ପକାଇବେ ବୁଡ଼। 27ରେ ପ୍ରୟାଗରାଜ ଯିବେ ଅମିତ ଶାହ।
12 ଘଣ୍ଟିଆ ବରଗଡ଼ ବନ୍ଦ ପାଳନ ବେଳେ ଅପ୍ରୀତିକର ପରିସ୍ଥିତି। କୋର୍ଟ ଖୋଲିବା ନିଷ୍ପତ୍ତିକୁ ବିରୋଧ। କୋର୍ଟ ସମ୍ମୁଖରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବି ନେଇ ଚାଲିଛି ବନ୍ଦ ପାଳନ। ଖାଉଛି କଟକ ମହାନଗର ନିଗମକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର କୋଭିଡ ସାମଗ୍ରୀ। ବାହାରେ ପଡ଼ିଛି ପିପିଇ କିଟ୍, ସାନିଟାଇଜର ସହିତ ଅନ୍ୟାନ୍ୟ ସାମଗ୍ରୀ। ମେୟର କହିଲେ ହେବ ତଦନ୍ତ। ଲୋକସେବା ଭବନରେ ଶିକ୍ଷାନୀତି ଉପରେ 3 ଦିନିଆ ଜାତୀୟ କର୍ମଶାଳା। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନେକ ମନ୍ତ୍ରୀ, ବିଭିନ୍ନ ରାଜ୍ୟର ପ୍ରତିନିଧି ସାମିଲ। ପୁରୀ ଶିରୁଳି ମହାବୀର ମନ୍ଦିରରୁ ଚୋରି। ଗତକାଲି ବିଳମ୍ବିତ ରାତିରେ ହୁଣ୍ଡିରେ ଥିବା ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ସୂଚନା ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଚନ୍ଦନପୁର ଥାନା ପୋଲିସ।
ଭବନରେ ଶପଥ ନେବା ପରେ ଟ୍ରମ୍ପଙ୍କ ଆକ୍ସନ ଟାଇମ୍। ବାଇଡେନଙ୍କ 78 ଫଇସଲା ରଦ୍ଦ। କ୍ୟାପିଟାଲ ହିଲ୍ ବିବାଦ ମାମଲାରେ 1500 ଜଣଙ୍କୁ କ୍ଷମା। ଡବ୍ଲ୍ୟୁଏଚ୍ଓରୁ ବାହାରିଲା ଆମେରିକା। ପ୍ୟାରିସ୍ ଜଳବାୟୁ ଚୁକ୍ତିରୁ ମଧ୍ୟ ବାହାରିବା ନେଇ ଘୋଷଣା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରୁ ବୋହି ନେଇଛି 65 ଲକ୍ଷ କୋଟି ଡଲାର। ଅକ୍ସଫାମ୍ ଇଣ୍ଟରନ୍ୟାସନାଲ ରିପୋର୍ଟରେ ତଥ୍ୟ। ଏବେ ବି ଦୁର୍ବଳଙ୍କୁ ଲୁଟୁଛନ୍ତି ବହୁ ରାଷ୍ଟ୍ରୀୟ କମ୍ପାନୀ। ଦକ୍ଷ ପ୍ରତିଭାଙ୍କୁ 95% କମ୍ ବେତନରେ ଖଟାଉଛନ୍ତି। ତାର ସଂସ୍ପର୍ଶରେ ଆସି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। କୋରାପୁଟ ଗେରୁପୁଟ ଗାଁର ଦମ୍ପତି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଘଟଣ। ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ଲାଗି ହରାଇଲେ ପ୍ରାଣ। ଜଙ୍ଗଲରୁ ଯୁବତୀ ଉଦ୍ଧାର ଘଟଣାରେ 3 ଗିରଫ। ଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ କଲେ ଭୀମସାର ଅଧୀକ୍ଷକ। ଏପଟେ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ। ଟ୍ୱିନ୍ ସିଟିରେ ବ୍ଲକିଂ ଚେକିଂ କଡ଼ାକଡ଼ି। ରାତି ଅଧିଆ କମିଶନରେଟ୍ ପୋଲିସର ତନାଘନା। ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ କଲେ ଡିସିପି। କଟକ ଭୁବନେଶ୍ୱରରେ ପାଟ୍ରୋଲିଂ ଜୋରଦାର। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକ୍ ସହ ଗାଡ଼ି କାଗଜପତ୍ର ଯାଞ୍ଚ। ଆଜିଠୁ ଆକାଶରେ ଦେଖିହେବ ସୌର ଜଗତର ବିରଳ ମହାଜାଗତିକ ଦୃଶ୍ୟ। 31 ତାରିଖ ଯାଏଁ ସନ୍ଧ୍ୟା ଆକାଶରେ ଗୋଟିଏ ସରଳ ରେଖାରେ ରହିବେ ମଙ୍ଗଳ, ଶୁକ୍ର, ବୃହସ୍ପତି, ଶନି। ଦେଖିବା ପାଇଁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା।